Genix Fertility Care, a step towards parenthood. Kharvel Nagar, Bhubaneswar.
Pregnancy ପରେ ଦେଖନ୍ତୁ, ସେୟା ମୁଁ କହିଲି, ଷ୍ଟ୍ରେସ୍ ନେବା କଥା ନାହିଁ। ସେଇଟା ମୋଷ୍ଟ ଇମ୍ପର୍ଟାଣ୍ଟ ରହୁଛି କି ଷ୍ଟ୍ରେସ୍ ରିଲିଫ୍ ହେଇକି ପେସେଣ୍ଟ ରହିବା କଥା ଆଉ ପ୍ରପର୍ ଇଣ୍ଟରଭାଲ୍ସରେ ସେ ଆଡିକ୍ୱେଟଲି ଫୁଡ଼୍ ନେବା କଥା, ଡ୍ରିଙ୍କ ଲଟ୍ସ ଅଫ୍ ୱାଟର୍, ପାଣି ସଫିସିଏଣ୍ଟ ପିଇବା କଥା। ଆଉ ବାହାର ଖାଇବା ଗୁଡ଼ା ଯେତେ ଆଭଏଡ଼ କରିପାରିବେ, ଜଙ୍କ ଫୁଡ଼୍ ଯେତେ ଆଭଏଡ଼ କରିପାରିବେ, ଅଏଲି ଷ୍ଟଫ୍, ସ୍ପାଇସି ଫୁଡ଼୍ ଏଗୁଡ଼ାକୁ ଯେତେ ଆଭଏଡ଼ କରିକି ହୋମ୍ ମେଡ଼୍ ହେଲ୍ଦି ଫୁଡ଼୍ ଯେତେ ଖାଇପାରିବେ, ଫ୍ରୁଟ୍ସ ଭେଜିଟେବଲ୍ସକୁ ଡାଏଟ୍ରେ ଯେତେ ଇନକ୍ଲୁଡ଼ କରିପାରିବେ ସେତିକି better. Water intake, fluid intake in the form of juice ହଉ, କୋକୋନଟ୍ ୱାଟର୍ ହଉ କି ୱାଟର୍, ପ୍ଲେନ୍ ୱାଟର୍, ଏସବୁ ଅଲ୍ the type of ଫ୍ଲୁଇଡ଼୍ର ଯେତେ ଇନଟେକ୍ କରିପାରିବେ ସେତିକି ଭଲ। ଆଉ ଆଡିକ୍ୱେଟ୍ ରେଷ୍ଟ ବହୁତ ଦରକାର, at least 2 hours of rest and sleep in the day time, ମାନେ ଆଫ୍ଟରନୁନ୍, ଆଉ ଗୋଟେ ନାଇଟ୍ରେ ଗୋଟେ 8 ଆୱାର୍ସ ଅଫ୍ ସ୍ଲିପ୍। ଏଇଟା actually recommended by the WHO and by the health organization. ସେଇଟା ରେକମେଣ୍ଡ କରୁଛି, ଗୋଟେ ହେଲ୍ଦି ପ୍ରେଗନେଣ୍ଟ ଗୋଟେ ଲେଡ଼ିକୁ ଏତିକି ସମୟ ରେଷ୍ଟ ନିହାତି ଦରକାର କି 2 hours in the after the lunch and ନାଇଟ୍ରେ ଗୋଟେ 8 ଆୱାର୍ସର ସ୍ଲିପ୍। ତ ଆଡିକ୍ୱେଟ୍ ସ୍ଲିପ୍ ଦରକାର। ଆଉ ଏଇସବୁ ଆଲକୋହଲ କି ସ୍ମୋକିଂ ଏଇଭଳିଆ ଜିନିଷଟାକୁ ଆଭଏଡ଼ କରିବାର ଅଛି। ଆଉ ଯଦି ଘରେ ବି କେହି ବି ଏଇଭଳିଆ ଜିନିଷରେ ଇନଭଲ୍ଭ ହେଉଛି, ତାଙ୍କୁ ବି ସେଇଟା ଆଡ଼ଭାଇସ୍ କରିବା କଥା, କାହିଁକି passive smoking is also equally harmful. ତ ଯଦି ପେସେଣ୍ଟ ସ୍ମୋକିଂ କରୁନି ତାଙ୍କର, କିନ୍ତୁ ଘରେ ଅନ୍ୟ ଲୋକମାନେ ଥିବେ ଯିଏ ସ୍ମୋକିଂ କରୁଥିବେ, ସେଇଟା ବି ଡେଫିନେଟଲି ବେବିକୁ ଆଫେକ୍ଟ କରିବ। ତ ସେଇ ଜିନିଷ ସେ ଫ୍ୟାମିଲି ମେମ୍ବର୍ସକୁ ବି କାଉନସେଲ୍ କରିବାର ଅଛି କି ସେମାନେ ବି ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ଆଡ଼ପ୍ଟ କରିବ, ଯେଉଁଥିରେ କି ଡେଫିନେଟଲି ସେ mother and baby both healthy ହେଇକି ରହିବ।
ଆଇଭିଏଫ୍ ଚିକିତ୍ସା ପରେ ସଠିକ୍ ଖାଦ୍ୟପେୟ ଓ ଜୀବନଶୈଳୀ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।